ହେବ। ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ବଡ଼ ଏକାଦଶୀ, ମହାପ୍ରଭୁଙ୍କର ଆଜି ସୁନାବେଶ, ବଡ଼ ଚଢ଼ାଇ ବେଶ। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଅଛି। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ଉଦ୍ଦେଶ୍ୟରେ ସନ୍ଧ୍ୟାଧୂପ ସାମଗ୍ରୀ ଯାଉଛି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟାଧୂପ ସାମଗ୍ରୀ ଯାଉଛି। ଭକ୍ତମାନେ ସାମ୍ନା ଛାଡ଼ି ଦିଅନ୍ତୁ, କେହି ସ୍ପର୍ଶ କରନ୍ତୁ ନାହିଁ, ଛୁଅନ୍ତୁ ନାହିଁ, କିଛି ସମୟ ଅଟକି ଯାଆନ୍ତୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟାଧୂପ ସାମଗ୍ରୀ ଯାଉଛି, କିଛି ସମୟ ଅଟକି ଯିବେ, କିଛି ସମୟ ଠିଆ ହେଇଯାଆନ୍ତୁ। ପଥ ସେବାୟତ ପ୍ରଭୁ ଭାଇମାନେ କିଛି ସମୟ ଭକ୍ତମାନଙ୍କୁ ଅଟକାଇ ଦିଅନ୍ତୁ, କିଛି ସମୟ ରୋକି ଦିଅନ୍ତୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟାଧୂପ ସାମଗ୍ରୀ ଯାଉଛି, ରାସ୍ତା ଛାଡ଼ିଦେବେ, କେହି ଛୁଇଁବେ ନାହିଁ, ସ୍ପର୍ଶ କରିବେ ନାହିଁ।
ବନ୍ଦ ହେଇଗଲାଣି ରାସ୍ତା।
ପ୍ରଭୁଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟାଧୂପ ଭୋଗ ଯାଉଛି, ଭକ୍ତମାନେ ସାମ୍ନା ଛାଡ଼ିଦେବେ, କେହି ଛୁଇଁବେ ନାହିଁ, ସ୍ପର୍ଶ କରିବେ ନାହିଁ। ବର୍ତ୍ତମାନ ରଥ ଉପରେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ଅନୁଷ୍ଠିତ ହେବ। ସନ୍ଧ୍ୟାଧୂପ ପରେ ପରେ ଶ୍ରୀଜୀଉମାନଙ୍କର ଆଜି ପବିତ୍ର ଏକାଦଶୀ ଯୋଗୁଁ ଏକାଦଶୀ ବନ୍ଦାପନା ହେବ। ଏକାଦଶୀ ବନ୍ଦାପନା ପରେ ପରେ ଶ୍ରୀଜୀଉମାନଙ୍କର ବେଶ ଓଲାଗି ରହିଛି, ଅନ୍ୟାନ୍ୟ ନୀତି ମଧ୍ୟ ରହିଛି। ଶ୍ରୀଜୀଉମାନଙ୍କର ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଏବଂ ରାତ୍ର ପହୁଡ଼ ଇତ୍ୟାଦି ନୀତିମାନ ଅନୁଷ୍ଠିତ ହେବ। ଆସନ୍ତାକାଲି ପବିତ୍ର ଦ୍ୱାଦଶୀ, ଆସନ୍ତାକାଲି ସନ୍ଧ୍ୟା ସମୟରେ ରଥ ଉପରେ ମହାପ୍ରଭୁଙ୍କର ଅଧରପଣା ଉତ୍ସବ ଅନୁଷ୍ଠିତ ହେବ।
ଯାଉଛନ୍ତି ମାଉସୀ? ହଁ, କିଏ ସେ?
ଆସନ୍ତା 1 ତାରିଖ ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ, ରଥଯାତ୍ରାର ଶେଷ ପର୍ବ। ଚାଲନ୍ତୁ ଭକ୍ତମାନେ, ଆଗକୁ ଆଗକୁ ଚାଲନ୍ତୁ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଅଛି। ପ୍ରତ୍ୟେକ ଦର୍ଶନାର୍ଥୀ ରଥ ପଛପାର୍ଶ୍ୱ ବଡ଼ଦାଣ୍ଡରୁ ଆପଣମାନେ ଲାଇନ ବାରିକେଡ ମଧ୍ୟ ଦେଇ ଶୃଙ୍ଖଳାର ସହିତ ଆସନ୍ତୁ। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ପରେ ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କଲେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ବର୍ତ୍ତମାନ ତିନି ରଥରେ ଶ୍ରୀଜୀଉମାନଙ୍କର ସନ୍ଧ୍ୟାଧୂପ ଅନୁଷ୍ଠିତ ହେବ। ସନ୍ଧ୍ୟାଧୂପ ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି, ସନ୍ଧ୍ୟାଧୂପ ଅନୁଷ୍ଠିତ ହେବ। ଚାଲନ୍ତୁ ଭକ୍ତମାନେ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ। ନିଜେ ଦର୍ଶନ କଲେ, ପଛରେ ଥିବା ଭକ୍ତମାନଙ୍କୁ ଦର୍ଶନରେ ସହଯୋଗ କରନ୍ତୁ। ଦୀର୍ଘ 4 ଘଣ୍ଟା ଧରି ମହାପ୍ରଭୁଙ୍କର ଏ ଦୁର୍ଲଭ ସୁନାବେଶ ଭକ୍ତମାନେ ଦର୍ଶନ ପାଇଛନ୍ତି। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। ବର୍ତ୍ତମାନ ଶ୍ରୀଜୀଉମାନଙ୍କର ସନ୍ଧ୍ୟାଧୂପ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରଭୁଙ୍କ ସାମ୍ନାରେ ଗୋଟେ ଚେରା ବନ୍ଧାଯାଇଛି। ସନ୍ଧ୍ୟାଧୂପ ପରେ ପରେ ଏହି ଚେରା ଖୋଲାଯାଇ ପୁନଶ୍ଚ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ଯାହା ରହିଛି ନୀତି ରହିବ। ଭକ୍ତମାନେ ଆଗକୁ ଆଗକୁ ଚାଲିବେ, ମୋଟେ ଠିଆ ହୋଇ ରହିବେ ନାହିଁ। କେହି କାହାରିକୁ ଠେଲି ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ। ଛୋଟ ପିଲା, ମହିଳା ଲୋକ, ବୟସ୍କ ଲୋକ ଅଛନ୍ତି, ତଳେ ପଡ଼ି ହୁଏତ ଆଘାତପ୍ରାପ୍ତ ହେବେ।
ସାଇଡରେ ଅଛି, ଏପଟ ସାଇଡରେ, ଏପଟ ସାଇଡରେ ଅଛି।
ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ। ଯେଉଁ ସ୍ଥାନରେ ରୋକିଯିବେ, ସେହି ସ୍ଥାନରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ଆସୁଛି ପଛପଟୁ। ଆପଣଙ୍କ ଦେହରେ ଧକ୍କା ଲାଗିଲେ ଆପଣମାନେ ତଳେ ପଡ଼ି ଆଘାତପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ ନିବେଦନ, ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ, ଆପଣମାନେ ଆନନ୍ଦରେ ପ୍ରସ୍ଥାନ କରିବେ। କେହି କାହାରିକୁ ଠେଲି ଦେଇ ଆଗକୁ ଯିବା ପାଇଁ ଚେଷ୍ଟା କରିବେ ନାହିଁ। କେହି କାହାର ପଛପଟୁ ଡେରି ହୋଇ ରହିବେ ନାହିଁ। ପ୍ରଭୁଙ୍କୁ ଆପଣମାନେ ହାତ ଯୋଡ଼ି ଦର୍ଶନ କରନ୍ତୁ। ପ୍ରଭୁଙ୍କୁ କେହି ଫୋନ ଦେଖାନ୍ତୁ ନାହିଁ, ମୋବାଇଲ ଫୋନ ଦ୍ୱାରା ଫୋନ ଉଠାନ୍ତୁ ନାହିଁ।
ଗୋଡ଼ା କୁଆଡ଼େ ସକାଳୁ 6ରୁ।
ମହାପ୍ରଭୁଙ୍କୁ ହାତ ଯୋଡ଼ି ଦର୍ଶନ କରି ଅଶେଷ କୃପା ଲାଭ କରନ୍ତୁ। ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ହାତ ଯୋଡ଼ି ଦର୍ଶନ କରି ଆଗକୁ ଆଗକୁ ଚାଲନ୍ତୁ। କୌଣସି ଭକ୍ତ ମୋବାଇଲ ଫୋନରେ ମହାପ୍ରଭୁଙ୍କୁ ସୀମିତ ରଖନ୍ତୁ ନାହିଁ, ମୋବାଇଲ ଫୋନରେ ଫଟୋ ଉଠାନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ଦାଣ୍ଡକୁ ବାହାରିଯିବେ। चलते चलते भगवान जी को दर्शन लीजिए। आज पवित्र आषाढ़ महीना शुक्ल पक्ष भगवान बड़े एकादशी, ये पवित्र एकादशी के तिथि पर भगवान जी साल में एक रोज रथ के ऊपर विराजमान करके भक्त लोग के लिए राजवेश या सोने के श्रृंगार में दर्शन प्रदान करते हैं। आज वो पवित्र।